ଶାନ୍ତାୟ ନିରାଲମ୍ବାୟ ତେଜସେ ଅଜ୍ଞାନମୂଳହରଣं ଜନ୍ମ କର୍ମ ନିବାରଣं ଜ୍ଞାନ ବୈରାଗ ସିଦ୍ଧାର୍ଥं ଗୁରୁପାଦୋଦକଂ ପିବେତ୍, ଗୁରୁପାଦୋଦକଂ ପିବେତ୍। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ନିଜ କ୍ଷେତ୍ରର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନ ଦୁଇ ପଦ ପାବନ ନାମ ନେବା। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ଭଗବାନ କି ମାତା ପିତା ଗୁରୁ ବର୍ଗ ନଦୀ ଶୁଭଚିନ୍ତକା ଦଣ୍ଡବତ କରୋମ୍ୟହं ସର୍ବଦୋଷ କ୍ଷମା କୁରୁ, ସର୍ବଦୋଷ କ୍ଷମା କୁରୁ।
ଜୟ।
ନାରାୟଣ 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 ନାରାୟଣ। ଶୁନି ସମୁଝଇ ଜନ ମୁଦିତ ମନ, ମତଇ ଅତି ଅନୁରାଗ, ମତଇ ଅତି ଅନୁରାଗ। ଲହଇ ଚାରି ପଲ ଜଗତନୁ, ଲହଇ ଚାରି ପଲ ଜଗତନୁ, ସାଧୁ ସମାଜ ପ୍ରୟାଗ ସିଆ।
ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ଭଗବାନ କି ସନ୍ତ ତୁଳସୀ ବେଦ, ବେଦାନ୍ତ, ଉପନିଷଦ, ଅଷ୍ଟାଦଶ ପୁରାଣର ନିର୍ଯାସ ସ୍ୱରୂପ ଯୋଉ ଶ୍ରୀରାମ ଚରିତ ମାନସ ମହାନ ଗ୍ରନ୍ଥ ବିଶ୍ୱ ପାଇଁ ଉତ୍ସର୍ଗ କଲେ, ଏଥିରେ ତୁମ ପାଇଁ, ମୋ ପାଇଁ, ମାନବ ସମାଜ ପାଇଁ ପଥ ଦେଖେଇଦେଲେ।
ଜୟ।
କଣ ସେ ପଥଟା? କହିଲେ ଶୁଣିବ, ବୁଝିବ ଏବଂ ତାକୁ ଯଦି କାର୍ଯ୍ୟରେ ଲଗେଇବ, ତାହେଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ। କଣ କହିଲେ? ଆରେ ଶୁନି ସମୁଝଇ ଜନ ମୁଦିତ ମନ, ମତଇ ଅତି ଅନୁରାଗ, ଲହଇ ଚାରି ପଲ ଜଗତନୁ, ସାଧୁ ସମାଜ ପ୍ରୟାଗ ସିଆ।
ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ଶାସ୍ତ୍ରକାର କହିଲେ ଯୋଉଠି ସତ କଥା, ହରି କଥା, ଭଗବତ କଥା, ରାମ କଥା, କୃଷ୍ଣ କଥା, ଗୋବିନ୍ଦ କଥା, ଗୋପାଳ କଥା, ଅଚ୍ୟୁତ କଥା, କେଶବ କଥା, ମାଧବ କଥା, ପତିତ ପାବନ, ଆର୍ତ୍ତତ୍ରାଣ, ଦୁଃଖନାଶନ, ଭାବଗ୍ରାହୀ, ଦୀନବନ୍ଧୁ, କାଞ୍ଚମାଳିଆ, ମୟୂର ଚଳିଆ, ଅଶରଣ ଶରଣ ମୁନି ମନୋରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ, ଭକ୍ତଜନ ହୃଦୟ ଚନ୍ଦନ, ଜାନକୀ ଜୀବନ କୌଶଲ୍ୟା ନନ୍ଦନଙ୍କର ଗୁଣାନୁବାଦନ ହେଉଥାଏ, ସେଇ ସମୟରେ ତୁମେ ଶ୍ରଦ୍ଧା, ପ୍ରେମ ଭାବର ସହିତ ତୁମେ ଶୁଣିବ। ଶୁଣିଲା ପରେ ବୁଝିବ। ଏଭଳି ଭାବରେ ତୁମେ ବୁଝିବ। ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ବୀର
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ସଜ୍ଜନ ବୃନ୍ଦ, ଭଗବାନଙ୍କର ନାମକୁ ଶୁଣିଲା ବେଳେ ଆଉ ଗାଇଲା ସମୟରେ ନେତ୍ର ପ୍ରାନ୍ତରୁ କେଇଟୋପା ପ୍ରେମ ଅଶ୍ରୁ, ଭକ୍ତିର ଅଶ୍ରୁ ଆମଞ୍ଚନ ହେଇଥିବା ଦରକାର। ଭଗବାନ କହିଲେ ମୁଁ ସବୁ କିଛି ବରଦାସ୍ତ କରିପାରେ, କିନ୍ତୁ ମୋ ଉଦ୍ଦେଶ୍ୟରେ ଯଦି ମୋ ଭକ୍ତର ନେତ୍ରରୁ ବୁନ୍ଦା ଅଶ୍ରୁ ଯଦି ପ୍ଲାବିତ ହେଲା, ମୁଁ ତାକୁ ବରଦାସ୍ତ କରିବ ନାହିଁ। ତେଣୁ ଭଗବାନଙ୍କର ନାମକୁ ଗାଇଲା ବେଳେ ଦେହରେ ଶିହରଣ ଖେଳିଯିବ।
ଆଖିରୁ ଦୁଇ ଟୋପା ଅଶ୍ରୁ ବିଗଳିତ ହେଇଯିବ, ମେରୁଦଣ୍ଡ ସିଧା ରହିବ ଏବଂ ମନ ସ୍ଥିର ଯିବ। ତାହେଲେ ଭଗବାନଙ୍କର ପାଖକୁ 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 ଯିବ। ଲୋକମାନେ କହୁଛନ୍ତି, लोग कहते हैं भगवान आते नहीं।
लोग कहते हैं भगवान आते नहीं।
लोग कहते हैं भगवान खाते नहीं।
लोग कहते हैं भगवान खाते नहीं।
भक्त विदुर जैसे बुलाते नहीं।
भक्त विदुर जैसे बुलाते नहीं।
भक्त सबरी जैसे खिलाते नहीं।
भक्त सबरी जैसे खिलाते नहीं।
Why God has not come to us? Because we did not chant the name as language Gajendra, Namdev, Tukaram, Mirabai, Dhruva, Prahlad, Akrura, Uddhava, etc. Dhruva, Prahlad, Akrura, Uddhava ଭଳିଆ ଆମେ ଡାକୁନେ, ଆମେ ଶୁଣୁଛେ, ବୁଝୁଛେ, କିନ୍ତୁ କାର୍ଯ୍ୟରେ କରୁନାହିଁ। ବାବୁ ବେଦ ରଖିଛନ୍ତି, ଉପନିଷଦ ରଖିଛନ୍ତି, ଗୀତା ରଖିଛନ୍ତି, ଭାଗବତ ରଖିଛନ୍ତି, ଅଷ୍ଟାଦଶ ପୁରାଣ ରଖିଛନ୍ତି, ଆଉ କଣ କରୁଛନ୍ତି ଆଜ୍ଞା? ରଖିଛି, ମୁଁ ଗୋଟେ ଧର୍ମଗ୍ରନ୍ଥ ଷ୍ଟୋର ଖୋଲିଛି, ଗୋଟେ ଲାଇବ୍ରେରୀ ଖୋଲିଛି। ଆରେ ଲାଇବ୍ରେରୀ କଲେ କଣ ହବ? ସେ ଭିତରେ ତୁମେ ମଜି ଯାଅ। ଆଉ ସତ୍ କଥା ଶୁଣିଲା ପରେ ସାଧୁ ସଙ୍ଗ କର। କାହିଁକି? ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ଶ୍ରୀମଦ ଭାଗବତକାର କହିଲେ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ତାହେଲେ ଶୁଣିବ, ବୁଝିବ ଆଉ ସାଧୁ ସଙ୍ଗ କଲେ କଣ ହବ? ଦିନେ ଜଣେ ଶିଷ୍ୟ ଗୁରୁଦେବଙ୍କ ପାଖକୁ ଗଲା, ତାଙ୍କ ଚରଣାରବିନ୍ଦରେ ପ୍ରଣାମ କଲା, କହିଲା, ଗୁରୁଦେବ, ମୁଁ ଯେତେ ଥର ନାମଟା ଜପ କରୁଛି, ମୋ ମନକୁ ସେତେ ଖରାପ କଥା ଆସୁଛି। ଆରେ ଯେତେ ଥର ମୁଁ କଣ କରୁଛି, ପ୍ରେମ ସହିତ ଓଙ୍କାର ଉଚ୍ଚାରଣ କରି ବସିଲି, ମୋ ମନଟା ଟିକେ ଅସ୍ଥିର ହେଇଯାଉଛି। ମତେ ଟିକେ ବାଟ ଦେଖାନ୍ତୁ, ମତେ ଟିକେ ମାର୍ଗ ଦେଖାନ୍ତୁ। ଗୁରୁଦେବ କହିଲେ, ଠିକ ଅଛି, ଗୋଟେ କାମ କରୁ। ନା କଣ? କାଲିଠାରୁ ଆଶ୍ରମରେ ଥିବା କୁକୁରର ତୁ କଣ ସେବା କରିବୁ। ବୋଲ ଭଗବାନ କି ଶିଷ୍ୟ କହିଲା, କଣ ସେ କୁକୁରର ସେବା କରି?
ଜୟ।
ନା, କୁକୁରର ସେବା କରିବୁ। ତାହେଲେ ଧ୍ୟାନ ଦିଅନ୍ତୁ, ଦିନେ ପ୍ରେମ ସହିତ ଗୁରୁଦେବ କହିଛନ୍ତି, ଶିଷ୍ୟ କୁକୁରର ସେବା କଲା। ପ୍ରଥମ ଦିନଟା କୁକୁର ତାକୁ ଦେଖି ଭୁକିଲା। ଦ୍ୱିତୀୟ ଦିନ ମଧ୍ୟ କୁକୁରର ସେବା କଲା, କୁକୁର ଖାଇବାକୁ ଦେଲା, କୁକୁର ଭୁକିଲା। ଏମିତି ହେଇ ହେଇ ଏକ ନାହିଁ, ଦୁଇ ନାହିଁ, ତିନି ନାହିଁ, ଚାରି ନାହିଁ, ପାଞ୍ଚ ନାହିଁ, ଛଅ ନାହିଁ, ସାତ ନାହିଁ, ଆଠ ନାହିଁ, ନଅ ନାହିଁ, 10 ଦିନ ହେଲା ବେଳୁ କୁକୁର କଣ କରୁଛି? ଶିଷ୍ୟକୁ ଭାବି ଯାଇଛି, ଇଏ ହଉଛି ମୋର ମାଲିକ, ଇଏ ହଉଛି ମୋର ଖାଦ୍ୟଦାତା। ଯେତେବେଳେ ଖାଦ୍ୟଦାତା ବୋଲି ଭାବିଛି, ତାପରେ ଯାଇ କହିଲା, ଗୁରୁଦେବ, ମତେ କୁକୁର ଦେଖିଲା ଭୋକ ନାହିଁ, ଏ ଆଶ୍ରମର ଅନ୍ତେବାସୀ ବୋଲି ଭାବୁଛି, କୁକୁର ମତେ ଶ୍ରଦ୍ଧା କରୁଛି, ମୁଁ ମଧ୍ୟ ତାକୁ ଶ୍ରଦ୍ଧା କରୁଛି। ବୋଲ ସେ ଆମର ରାମଚନ୍ଦ୍ର କି।
ଜୟ।
ନା ହେଲେ ବାପୁ କଣ କରେ? ବର୍ତ୍ତମାନ ତୁ କୁକୁରକୁ ଛାଡ଼ିଦେ। ଇଏ କୁକୁର ବାରମ୍ବାର ଘଉଡ଼ିବାକୁ ଲାଗିଲା, ଛି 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 ଛି। ଯେତେ ଛି ଛାକର କଲେ ମଧ୍ୟ, ଯେତେ ଘଉଡ଼ିଲେ ମଧ୍ୟ କୁକୁର ଆଉ ତାର ବାଟ ଛାଡ଼ିବାକୁ ନାହିଁ। ତା ପଛେ ପଛେ ଚାଲିଲା, ତା ପଛେ ପଛେ ଚାଲିଲା। ଗୁରୁଦେବ କହିଲେ, କୁକୁରକୁ ଛାଡ଼ିଲୁ? ନା ଆଜ୍ଞା, କୁକୁରକୁ ସିନା ମୁଁ ଛାଡ଼ିଲି, କୁକୁର ମତେ ଛାଡ଼ୁନାହିଁ। ବୋଲ ଭକ୍ତ ଭଗବାନ କି। ଠିକ ସେଇଭଳି ଭାବରେ କହିଲେ, ଆରେ ବାପ, ତୁ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁଛୁ, କଣ ହଉଛି? କୁକୁର ଭଳିଆ ଭାଉ ଭାଉ ଚତୁର୍ଦିଗ ସଂସାର ବିଷୟ ଆସି ମାଡ଼ି ବସୁଛି। ନା ତାର ପରବର୍ତ୍ତୀ ପର୍ଯ୍ୟାୟରେ ତୁ ଯେତେବେଳେ କଣ କରୁଛୁ, କୁକୁରକୁ ଆୟତ୍ତ କରୁଛନ୍ତି, କୁକୁର ତୋ ପାଖକୁ ଯାଉନି, ଏ ସଂସାର ମାୟା ମୋହ ତୋ ମନ ଭିତରୁ ଯାଉନାହିଁ। ତେଣୁ ମତେ କେମିତି କେମିତି ଲାଗି ଯାଉଛି ସଂସାର ଭାରା।
ମୋତେ କେମିତି କେମିତି ଲାଗି ଯାଉଛି ସଂସାର ଭାରା।
ମତେ କେମିତି କେମିତି ଲାଗି ଯାଉଛି ସଂସାର ଭାରା।
ମୋତେ କେମିତି କେମିତି ଲାଗି ଯାଉଛି ସଂସାର ଭାରା।
ହରି ନାମ ମହାମନ୍ତ୍ର।
ହରି ନାମ ମହାମନ୍ତ୍ର।
ଗୁରୁ ଦତ୍ତ ମହାମନ୍ତ୍ର।
ଗୁରୁ ଦତ୍ତ ମହାମନ୍ତ୍ର।
କଲା ବଲା।
ସେତେ ଦିନ ପର୍ଯ୍ୟନ୍ତ ତୋ ମନ ସ୍ଥିର ହେବ ନାହିଁ। କିନ୍ତୁ ଦସ୍ୟୁ ରତ୍ନାକର ଗୁରୁଙ୍କର କଥା ଶୁଣିଲା ପରେ ମନରୁ ବିଷ ବାସନାକୁ ଛାଡ଼ିଦେଲେ। ବସି ମରା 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 ଉଚ୍ଚାରଣ କଲେ। ଜୈସା ଅନ୍ନ ବୈସା ମନ। ଯେମିତି ଅନ୍ନ ହେଇଥିଲା, ଯୋଉ ପର୍ଯ୍ୟାୟରେ, ଯୋଉ ଉପାୟରେ, ଯୋଉ ପ୍ରଣାଳୀରେ, ଯୋଉ ପଦ୍ଧତିରେ, ଯୋଉ ପ୍ରକ୍ରିୟାରେ ବିତ୍ତକୁ ସେ ଉପାର୍ଜନ କରୁଥିଲା, ସେ ଅନୁସାରେ ମନୋମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ ଇତ୍ୟାଦି କଣ ହଉଛି ଶରୀରର ସବୁ ବଢିଥିଲା, ସେଗୁଡ଼ିକ ସବୁ ଉଇ ଖାଇଥିଲା। ଅସ୍ଥି ଭିତରୁ, ମଜ୍ଜା ଭିତରୁ ଉଚ୍ଚାରଣ ରାମ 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 ରାମ। ଆଜିକାଲି ଆପଣ ଦେଖିବେ ବିଭିନ୍ନ ଜାଗାରେ ବୃକ୍ଷରୋପଣ ହଉଛି, ବଡ ପଣ୍ଡାମାନେ ଆସି ଠିଆ ହଉଛନ୍ତି, ବଡ ବଡ କ୍ୟାମେରା ଲାଗୁଛି, ବଡ ବଡ ଫଟୋ ଉଠା ହଉଛି, କିନ୍ତୁ ପଣ୍ଡାମାନେ ଚାଲିଲା ପରେ ଏ ପଡିଆ ପୁରା ନଣ୍ଡା ହେଇଯାଉଛି, ଆଉ ଗଛ ନଥାଏ। ଆଉ ଯଦି ବା ଗଛ ଲଗାଅ, ସେଥିରେ କିଏ ପାଣି ଦେବାକୁ ନଥିବ। ଭଲ ଆମର ରାମଚନ୍ଦ୍ର କି।
ଜୟ।
ଆରେ ଯାହାକୁ ଯେମିତି ସଜ, ପକେଟରେ ନେଇକିରି ଭଜ, ଏ ଯୋଉ ଚିନ୍ତା ଲାଗିଛି, ଯାହାକୁ ଯେମିତି ସଜ ସେମିତିକା ଭଜ। ତେଣୁ ସମାଜରେ କେମିତି ବଡ ଲୋକ ହେବେ, ଏଇଥିପାଇଁ ସମସ୍ତଙ୍କ ଚିନ୍ତା ଅଛି। କିନ୍ତୁ ଦସ୍ୟୁ ରତ୍ନାକର ଆତ୍ମସମୀକ୍ଷା, ଆତ୍ମାହୁତି କରି, ଆତ୍ମୋତ୍ସର୍ଗ କରି ବାଲିରେ ମୁଁ କହି ବସି ପଡ଼ିଲି, ମୁଁ କେତେ ପାପ କରିଦେଇଥିଲି। ସେଲ୍ଫ ଆନାଲିସିସ୍ ହେଲା, ସେଲ୍ଫ ରିଏଲାଇଜେସନ ହେଲା, ସେଲ୍ଫ ଡେଡିକେସନ ହେଲା। ମୋ ଜୀବନର ସମସ୍ତ ପାପ ହେ ପ୍ରଭୁ, ତୁମେ ହରଣ କରିନିଅ। କିନ୍ତୁ ବ୍ରହ୍ମା ଆଜିକାଲିର ବଡ ପଣ୍ଡା ଭଳିଆ ନୁହଁ। ସେ ଯୋଉ ଗଛ ଲଗେଇଥିଲେ, ଯୋଉ ମନ୍ତ୍ର ଦେଇଥିଲେ, ଯଦି ପ୍ରକୃତରେ ସଦ୍ଗୁରୁ ଦୀକ୍ଷା ଦେଲା ପରେ ସେ ଭାବିବେ ମୋ ଶିଷ୍ୟର ଅବସ୍ଥା କଣ ଅଛି, ଆସି ତା ପାଖରେ ପହଞ୍ଚି ଯାଆନ୍ତି। ଠିକ ସେଭଳି ଭାବରେ ବ୍ରହ୍ମା ଏବଂ ନାରଦ ଆସି ପହଞ୍ଚିଗଲେ। ଦେଖିଲେ ମରା ମରା ଶବ୍ଦ ହଉଛି, ପାଣି ଟିକେ ପକେଇଦେଲେ। ବ୍ରହ୍ମା ବୋଲୁଛନ୍ତି ରତ୍ନାକର ଆସ ଆସ, ନିଷ୍ପାପ ହୋଇଲ ଆସ ଆମ୍ଭର ନିକଟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମା ବୋଲୁଛନ୍ତି ରତ୍ନାକର ଉଠ ଉଠ, ନିଷ୍ପାପ ହୋଇଲ ଆସ ଆମ୍ଭର ନିକଟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କମଣ୍ଡଳରୁ କିଛି ଜଳ ପକେଇଦେଲେ, ଯାହା ଫଳରେ ରତ୍ନାକର ନିଜର ସ୍ଥିତାବସ୍ଥାକୁ ଆସିଗଲେ। ସେଇଦିନ ଠାରୁ ବ୍ରହ୍ମା ତାଙ୍କୁ କରିଦେଲେ ବାଲିରେ ମୁଁ କହିକି ବସିଥିବା ଫଳରୁ ବାଲ୍ମୀକ କରିଦେଲେ। କହିଲେ ତୁମର ଜନ୍ମ ଜନ୍ମାନ୍ତର ପାପ ଏବେ ଧୌତ ହେଇଗଲା, ତୁମେ ବିଶ୍ୱ ପାଇଁ, ଜଗତ ପାଇଁ ତୁମେ କଣ କରିବ? ମହାନ ଗ୍ରନ୍ଥ ରାମାୟଣ ରଚନା କରିବ। ऐसा विश्वास मन में जमाते चलो, काम करते चलो, नाम जपते चलो। ऐसा विश्वास मन में जमाते चलो, काम करते चलो, नाम जपते चलो, कृष्ण गोविंद गोपाल गाते चलो, कृष्ण गोविंद गोपाल गाते चलो। ऐसा विश्वास मन में जमाते चलो, काम करते चलो, नाम जपते चलो, कृष्ण गोविंद गोपाल गाते चलो। ଯୋଉମାନେ ଗୁରୁଙ୍କ କଥାକୁ ବିଶ୍ୱାସ କରି, ଅଖଣ୍ଡ ଭାବରେ ବିଶ୍ୱାସ କରି, ଗୁରୁ ଯଦି କହିବେ ଛାତ ଉପରୁ ଶିଷ୍ୟକୁ ତଳକୁ ଡେଇଁ ପଡ଼େ, ସେ ଡେଇଁ ପଡ଼ିବ। କାହିଁକି ଗୁରୁ ସେ କଥା ବୁଝିବେ, ସେଇଥିରେ ପୁରା ଥରେ ଆର କିଛି ବିଚାର କରିବା ନାହିଁ ଶିଷ୍ୟର। ଠିକ ସେଭଳି ଭାବରେ କୁକୁର ଯେଭଳି ଭାବରେ ଶିଷ୍ୟ ପାଖକୁ ଆସୁଥିଲା, ଏ ବିଷ ବାସନା ପାଖକୁ ଆସୁଥିଲା ଆମ ପାଖକୁ, ଆମେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିବା, ଯେତେବେଳେ ପୂଜାରେ ବସିବା, ଜଗତର ସମସ୍ତ ଖରାପ କଥା ଆମ ପାଖରେ ଆସି ପହଞ୍ଚୁଛି। ତେଣୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ମନକୁ ଟିକେ ଖାଲି କରିନାହେଁ, ମନକୁ ଟିକେ ପରିମାର୍ଜିତ କରିନାହେଁ, ମନକୁ ଟିକେ ଶୁଦ୍ଧି କରିନାହେଁ, ଆମ ମନଟା ସ୍ଥିର ହବ ନାହିଁ। ମନ ସବୁଦିନେ ବିକ୍ଷିପ୍ତ ହବ ଏବଂ ସବୁଦିନେ ଚଞ୍ଚଳ ହେଇ ମନ କୃଷ୍ଣ ପ୍ରମାର୍ଥରେ ବଳବତ୍ତର ଦୃଢ଼। ବିଦ୍ୟୁତର ବେଗ, ଶବ୍ଦର ବେଗ, ମିଥାର ବେଗ, ପରମାଣୁ ବେଗ, ରକେଟର ବେଗ ଠାରୁ ମଧ୍ୟ ମନର ବେଗ ହେଉଛି ଅଧିକ। ତେଣୁ ଏ ମନର ବେଗ ଠାରୁ ହେଉଛି ଧନର ବେଗ ଅଧିକ, ଅର୍ଥାତ୍ ପରମ ପିତା ପରମାତ୍ମାର ବେଗ ଅଧିକ। ତେଣୁ ସାଧୁ ସଙ୍ଗ କରି, ସତ୍ସଙ୍ଗ କରି, ସଚିନ୍ତା କରି ଭଗବାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କଲେ ଆମର ଜନ୍ମ ଜନ୍ମାନ୍ତର ପାପ ସବୁ କ୍ଷୟ ହେଇଯିବ। ଭଗବାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କରିଦେଲେ ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ପୂର୍ଣ୍ଣାଙ୍ଗ ଫଳପ୍ରସୂ ହେବ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶେଷ୍ୟତେ।